ପୁଣି କମ୍ବଳ ଝୋଲାରେ ରୋଗୀ ବୁହା ହେଲେ 9ରୁ 10 କିଲୋମିଟର। ରୋଗୀ ହୁଅନ୍ତୁ ଅବା ଗର୍ଭବତୀ ମହିଳାଙ୍କୁ କେବେ ବୁହାଯାଉଛି ଖଟିଆରେ ତ କେବେ ବୁହା ହେଉଛି ଲୁଗା ଝୋଲାରେ। ଏହି ପରିପ୍ରେକ୍ଷୀରେ କାହିଁକି ଏହାର କୌଣସି ସମାଧାନ କରାଯାଇପାରିଲା ନାହିଁ? ଏଭଳି ବିଗତ ଦିନରେ ବିଜେଡି ସରକାରଙ୍କ ଶାସନ କାଳରେ ମଧ୍ୟ ଏହା ଉପରେ କୌଣସି ବ୍ୟବସ୍ଥା କରାଯାଇପାରିଲା ନାହିଁ। ଏବେ ଆସିଛି ବିଜେପି ଶାସନ, ତଥାପି ରାସ୍ତାଘାଟର ଅଭାବ ଉପରେ କେତେ ଧ୍ୟାନ ଦେଉଛନ୍ତି? ରାସ୍ତାଘାଟ ଅଭାବ ରହିଛି ବୋଲି ରୋଗୀକୁ ଖଟିଆରେ ନହେଲେ ଲୁଗା ଝୋଲା ସାହାଯ୍ୟରେ ବୁହା ହେବା ଭଳି ଅଭାବନୀୟ ଘଟଣା ଦିନକୁ ଦିନ ବିଭିନ୍ନ ସ୍ଥାନରେ ଘଟୁଥିବା ବେଳେ ପୁଣି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ମୁରଲୀମୁହାଁ ଗାଁରୁ ଶ୍ରୀ କାଳିଆ ମାଝୀ, 53 ବର୍ଷୀୟ ପିତା ରତନ ମାଝୀ, ତାଙ୍କୁ ପେଟ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ 108 ଯୋଗାଯୋଗ କରାଯାଇଥିଲା। କିନ୍ତୁ ରାସ୍ତାଘାଟ ଅଭାବ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ବାଟରେ ସର୍ଗିପଦର ଗାଁରେ ଅପେକ୍ଷାରେ ରହିଥିଲା। ହଁ ଆଜ୍ଞା, ଥରେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖି ନିଅନ୍ତୁ। ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ତଥାପି ଅଞ୍ଚଳ ପାଇଁ ଭଲ ରାସ୍ତା ଖଣ୍ଡେ ନିର୍ମାଣ କରାଯାଇପାରିଲା ନାହିଁ, ଯାହାଫଳରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଏବେ ମଧ୍ୟ ଅଞ୍ଚଳର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆ ନହେଲେ ଝୁଲା ସାହାଯ୍ୟରେ ବୁହା ହେଉଛନ୍ତି। କାହିଁ ଗଲା ବିକଶିତ ଗାଁ, ବିକଶିତ ଓଡ଼ିଶା? ଏହା ସ୍ଲୋଗାନରେ ରହିବ କି ଫାଇଲରେ ରହିବ? ତା ଛଡ଼ା ଅନ୍ୟାନ୍ୟ ସ୍ଥାନରେ ବିକଶିତ ହେଉଥିବ, କିନ୍ତୁ ଏହି ଦୁର୍ଗମ ଅଞ୍ଚଳ କେରପାଇ ପଞ୍ଚାୟତ ମୁରଲୀମୁହାଁ ଗାଁ ପାଇଁ ତାହା ସାତ ସପନ ପାଲଟିଛି। ଏହି ଗାଁ ଦୁର୍ଗମ ଅଞ୍ଚଳ ଭାବରେ ରହିଛି, ହେଲେ ଏହି ଗାଁ ପ୍ରତି କାହାର ଦୃଷ୍ଟି ପଡ଼ିପାରୁନାହିଁ। ତେବେ ଗ୍ରାମାଞ୍ଚଳର ବିକାଶ ପାଇଁ ଆସୁଥିବା ବିଭିନ୍ନ ଯୋଜନା କ'ଣ ବାଟବଣା ହୋଇଯାଇଛି କି ଯେ? ତେବେ ସେ ସରକାରଙ୍କର ଉନ୍ନୟନମୂଳକ ଯୋଜନା ଯାଉଛି କେଉଁଠିକି? ଏହିଭଳି ବିଭିନ୍ନ ସମସ୍ୟା ରହିଛି। ଏହା ପାଇଁ କେବଳ ଜନପ୍ରତିନିଧିମାନେ ହିଁ ଦାୟୀ ବୋଲି ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ରାସ୍ତାଘାଟ ଅଭାବ ଯୋଗୁଁ ଯେଉଁ କାଳିଆ ମାଝୀଙ୍କୁ ଦୀର୍ଘ 9ରୁ 10 କିଲୋମିଟର କମ୍ବଳ ଝୋଲାରେ ବୁହା ହେବା ପରେ କେରପାଇ ପଞ୍ଚାୟତ ଅଧୀନରେ ଥିବା ସର୍ଗିପଦରଠାରେ ଅପେକ୍ଷାରେ ଥିବା ଆମ୍ବୁଲାନ୍ସର ସୁବିଧା ମିଳିଥିଲା, ଏହା କେତେ ଲଜ୍ଜାଜନକ ବିଷୟ ହୋଇଥାଇପାରେ? ରୋଗୀକୁ ସର୍ଗିପଦର ଗ୍ରାମଠାରୁ କାଶୀପୁର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଏହି ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯିବା ସ୍ୱପ୍ନ ଆଉ ଆସିବ ନା ସାତ ସ୍ୱପ୍ନ ହୋଇ ରହିଯିବ ବୋଲି ପ୍ରଶ୍ନ କରୁଛନ୍ତି ଅଞ୍ଚଳର ଜନସାଧାରଣ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।